ଘଷିପୁରା ବିଜେପି ଦେଓଗାଁ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ। କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀ ବିଜେପି ଦେଓଗାଁ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଦେଓଗାଁ କୁଶଳେଶ୍ୱର ସାହିତ୍ୟ ସଂସଦ ଭବନରେ ଅନୁଷ୍ଠିତ ହୋଇଛି। ଦେଓଗାଁ ମଣ୍ଡଳ ଉପସଭାପତି ଭରତ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ମହେଶ୍ୱର ସାହୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଲୋକସଭା ସଂଯୋଜକ ସୁଖଦେବ ମହାନ୍ତ "ମୋ ବୁଥ ସବୁଠୁ ମଜବୁତ" ଉପରେ ତାଙ୍କର ଭାଷଣରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ମହେଶ୍ୱର ସାହୁ, ବିଜେପି ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମମତା ସିଂ, ଜିଲ୍ଲା ବିଜେପି ସମ୍ପାଦକ ଯଶସ୍ୱିନୀ ବଳ, ଲୋକସଭା ବିସ୍ତାରକ ଶ୍ରୀ ନାଲାଜୀ ଦୋରା ପ୍ରମୁଖ ଆଗାମୀ 2024 ନିର୍ବାଚନରେ ଘଷିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବା ପାଇଁ ସଂଗଠନକୁ ମଜବୁତ କରିବା ସହିତ ଶାସକ ବିଜୁ ଜନତା ଦଳର ଗୁଣ୍ଡାରାଜ, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା, ସବିତା ବିଶ୍ୱାଳ, ଝୁନୁଲତା ପରିଡ଼ା, ଏକାଦଶୀ ପଲେଇ, ରମଣୀ ରଞ୍ଜନ ଚକ୍ର, ବାଇଧର ଚିନ୍ଦ୍ରା, କୃଷ୍ଣଚନ୍ଦ୍ର ପରିଡ଼ା, ସରୋଜ କୁମାର ପରିଡ଼ା, ଗୌରହରି ଦାସ, ପୀତାମ୍ବର ମଲ୍ଲିକ, ମାନସ ଆଚାର୍ଯ୍ୟ, ମାୟାଧର ରାଣା, କରୁଣାକର ଜେନା, ତପନ ଧୀର, ନବଘନ ଦେହୁରୀ, ହାଡ଼ିବନ୍ଧୁ ଆଚାର୍ଯ୍ୟ, ପ୍ରେମାନନ୍ଦ ଜେନା, ଅମରଜିତ ଦାସ, ବବଲୁ ଦାସ, ଭାଗବତ ଦାସ, ପ୍ରେମାନନ୍ଦ ବେହେରା, ରବୀନ୍ଦ୍ର କୁମାର ଜେନା, ଶ୍ରୀଧର ଜେନା, ସନ୍ତୋଷ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.